Welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ବ୍ୟାବସାୟିକ ଗଣିତ ପାଠଟିର ଅଭ୍ୟାସ କାର୍ଯ୍ୟ 7.1 କରିବା। ତାହେଲେ ମୁଁ ଅଭ୍ୟାସ କାର୍ଯ୍ୟ 6.5 ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଆମେ ଅଭ୍ୟାସ କାର୍ଯ୍ୟ 7.1 କରିବା ଆଗରୁ ଆମେ ଟିକେ ଅନୁପାତ, ସମାନୁପାତ ଏସବୁ ଭିତରେ ଜାଣି ପକେଇବା, ବିଷୟରେ ଜାଣିବା, ତାପରେ ଯାଇକି ଆମେ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆମେ ସାଧାରଣତଃ ଅଭ୍ୟାସ କାର୍ଯ୍ୟ 7.1ର ଅନୁପାତ ବିଷୟରେ ପ୍ରଶ୍ନ ଅଛି। ଆମେ ଅନୁପାତ କ'ଣ ଟିକେ ଜାଣିବା। ବ୍ୟାବସାୟିକ ଗଣିତରେ ଆମେ ଏଇଟା ହିଁ ପଢ଼ିବା, ଅନୁପାତ। ତାହେଲେ ଅନୁପାତ କ'ଣ ନା, ଅନୁପାତକୁ ସୂଚାଇବା ପାଇଁ କେମିତି ଚିହ୍ନ ବ୍ୟବହାର କରାଯାଏ? ଏମିତି ମନେକର 1:2, ଏଇ ଚିହ୍ନଟା ହେଲା ଅନୁପାତ ଚିହ୍ନ ହେଲା। ତାପରେ ଅନୁପାତରେ ଦୁଇଟି ପଦ ଥାଏ। ଅନୁପାତରେ ଥିବା ପ୍ରଥମ ପଦକୁ ପୂର୍ବ ପଦ ଏବଂ ଦ୍ୱିତୀୟ ପଦକୁ ପରପଦ କୁହାଯାଏ। ହେଲା, ପୂର୍ବକୁ ପୂର୍ବ ପଦ, ପରକୁ ପରପଦ। ଏକ ଅନୁପାତ ଦୁଇଟି ସଂଖ୍ୟାକୁ ନେଇ ଗଠିତ ଭଗ୍ନାଂଶ ଅଟେ। ଭଗ୍ନ ସଂଖ୍ୟାର ଅନ୍ୟ ରୂପ ହେଉଛି ଅନୁପାତ, ମାନେ 1 ବିଭକ୍ତ 2, ଏଇଟା ହେଉଛି 1:2। ତାହେଲେ ଦେଖ ପିଲାମାନେ, ଏଠାରେ କିଛି ପ୍ରଶ୍ନ ଅଛି। ସମଜାତୀୟ ମାପ ଗୁଡ଼ିକୁ ଏକାଠି କରି ଲେଖ। ଦେଖ, ଏଠାରେ ସମଜାତୀୟ ମାପ କୋଉଟା ହେବ? 20 ଲିଟର। ଏଇ ସାଇଡ଼ରେ ଆମେ ଲେଖିଦେବା। ଦେଖ, 20 ଲିଟର ଆଉ ଓ ଆଉ କୋଉଟା ହେବ? 100 ମିଲିଲିଟର। ଏଇଟା ହେବ। ତାପରେ 72 ଗ୍ରାମ, 72 ଗ୍ରାମ ଓ ଆଉ କୋଉଟା ହେବ? 120 ଡେସିଗ୍ରାମ। ଡେଗ୍ରାମ ଲେଖିଦେଉଛି ମୁଁ, ଡେସିଗ୍ରାମ ତାମାନେ। ତାପରେ ଅଛି 30 ଟଙ୍କା, 30 ଟଙ୍କା ଓ ଆଉ କୋଉଟା ହେବ? 80 ପଇସା। ତାପରେ 40 ଘଣ୍ଟା, 40 ଘଣ୍ଟା ଓ 108 ମିନିଟ୍। ତାହେଲେ ଏଇଭଳି ଭାବରେ ସମଜାତୀୟ ମାପ ଲେଖାଯାଏ। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି, ଦେଖ, ଦତ୍ତ ମାପ ଦୁଇଟି ମଧ୍ୟରେ ତୁଳନା କର, ଅନୁପାତରେ ପ୍ରକାଶ କର। ହେଲା, ଯେପରି 120 କିଲୋଗ୍ରାମ ଓ 40 କିଲୋଗ୍ରାମର ଅନୁପାତ ହେଲା 120 ଅନୁପାତ 40, ମାନେ 40କୁ 40ର ପଣିକିଆର କେତେରେ 120 ଅଛି? 40 ଏକେ 40 ଆଉ 40 ତିରି ହେଉଛି 120 ହେଲା। ସେହିପରି ଭାବରେ କର ଅଛି 108 ମିଟର ଓ 72 ମିଟର, ଅନୁପାତରେ ପ୍ରକାଶ କରିବା। ଦେଖ, ଆମେ ଏଇଟା କ'ଣ କରିବା? ଅଧା ଅଧା କରିକି କରିବା। 108 ଆଉ 72 କେତେ ପଣିକିଆରେ ଅଛନ୍ତି? 12। ତାହେଲେ 12 12 ନୂଆ କେତେ? 12 ନୂଆ 108, ମାନେ 9 ଅନୁପାତ ଆଉ 72 କେତେ? 1272, ମାନେ 6। 9 ଅନୁପାତ 6 ବାହାରିଲା। ତାକୁ ଆମେ ଆଉ ଯଦି ସାନ କରିବା, 9 ଆଉ 6 କେତେ ପଣିକିଆରେ ଅଛନ୍ତି? 3, ମାନେ 3 ତିରି 9 ଅନୁପାତ 3 ଦୁଣେ 6। ଏଇଭଳି ଭାବରେ ଆମେ କରିପାରିବା। ମାନେ କେତେ ବାହାରିଲା? 3 ଅନୁପାତ 2। ତାପରେ ଖର ଅଛି 30 ଘଣ୍ଟା ଓ 80
ଘଣ୍ଟା।
ଏଇଟା କୋଉ ପଣିକିଆରେ ଅଛି? 10 ପଣିକିଆରେ ଅଛି। 10 ତିରି 30, ମାନେ 3 ଅନୁପାତ 10 ଅଷ୍ଟା 80, 8। ଗ 72 ଲିଟର 100 ଲିଟର, ଏଇଟା ହେଇଯିବ 18 ଅନୁପାତ 25। ଏଇଟା କୋଉଠି ଛିଡ଼ିଲା, କୋଉ ପଣିକିଆରେ ଛିଡ଼ିଲା କହିବ ତମେ ମାନେ ନିଜେ। ତାପରେ ଦେଖ, ପୁଣି ପ୍ରଶ୍ନ ଅଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଯୋଡ଼ାମାନଙ୍କ ମଧ୍ୟରେ ଥିବା ଅନୁପାତ ଲେଖ ଓ ତାକୁ ଲଘିଷ୍ଠ ଆକାରରେ ପରିଣତ କର। ହେଲା, ଅନୁପାତ ଲେଖିବା ଓ ତାକୁ ଲଘିଷ୍ଠ ଆକାରର। ଅନୁପାତ କେତେ? 33 ଓ 55। 33 ଓ 55ର ଅନୁପାତ ହେଇଗଲା କେତେ? 33 ଅନୁପାତ 55, ମାନେ ଖାଲି ଚିହ୍ନ ଦେଇକି ଲେଖିବା। ଆଉ ୟାକୁ ଲଘିଷ୍ଠରେ ପରିଣତ କଲେ କେତେ ହେବ? 11 ତିରି 33, 11 ପଞ୍ଚା 55 ହେଲା, ମାନେ ଗୋଟେ ପଣିକାରେ ଦୁଇଟି ଯାକ ଥିବା କଥା। ତାପରେ ଖର ଅଛି 125 ଓ 175, ୟାକୁ ଲେଖିବା 125 ଅନୁପାତ 175। ଏଇଟା କୋଉଠି ଛିଡ଼ିବ, କୋଉ ପଣିକିଆରେ ଅଛି ନା 25କ ପଣିକିଆରେ। 25 ପଞ୍ଚା 125 ଅନୁପାତ 25 ସତା 175 ହେଲା। ତାପରେ ଗରେ ଅଛି 108 ଓ 60, 108 ଅନୁପାତ 60। ଏଇଟା ପୁଣି କୋଉଠି ଛିଡ଼ିବ? 12 ନୂଆ 108 ଅନୁପାତ 12 ପଞ୍ଚା 60।
ତାପରେ ଘ, ଘରେ ଅଛି 27 ଓ 108। ଏଇଟା କେଉଁଠି ଛିଡ଼ିବ? ଏଇଟା ପ୍ରଥମେ ଲେଖିବା ଅନୁପାତରେ 27 ଅନୁପାତ 108। ଏଇଟା ଅଛି 27 1 27 ଅନୁପାତ 27 ଚଉ 108। ଏବେ କରିବା ଆମେ ଅଭ୍ୟାସ କାର୍ଯ୍ୟ 7.1ର 1 ନମ୍ବର। ଦତ୍ତ ମାପଦ୍ୱୟ ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। କରେ ଅଛି 600 ଗ୍ରାମ ଓ 20 ଗ୍ରାମ। ଆମେ କ'ଣ କରିବା? ଅନୁପାତ ନିର୍ଣ୍ଣୟ କରିବା। କିଭଳି କରିବା ଏଇଟା ଖାତାରେ କରିବା ଆଉ ଦେଖିବା। କେମିତି ଲେଖିବା? 600 ବିଭକ୍ତ 20 ହେଲା। ଏଇଟା କଟିବ କେତେ? 20 1 20, 20 ଦୁଣେ 40, 20 30 60 0, 1 ଅନୁପାତ ମାନେ 30। ପ୍ରଥମେ 600 ଅଛି ନା, ତ 30 ଅନୁପାତ 1 ହେଇଗଲା ଉତ୍ତର। ତାପରେ ଖ, ଖରେ ସେଭଳି ଅଛି 500 ଗ୍ରାମ ଓ 2 କିଲୋଗ୍ରାମ। ଦେଖ, ଏଠି 2 କିଲୋଗ୍ରାମ ଅଛି, ମାନେ ତାକୁ ଆମେ କ'ଣ କରିବା? ଗ୍ରାମରେ ପରିଣତ କରିବା। କିଭଳି କରିବା? 500 ଗ୍ରାମକୁ ପ୍ରଥମେ ଲେଖିଦେବା। 500 ଗ୍ରାମ ବିଭକ୍ତକ 2 କିଲୋଗ୍ରାମ। 2 କିଲୋଗ୍ରାମ ମାନେ କେତେ? 2000 ଗ୍ରାମ। ଏଇପଟେ ଲେଖିବା 2000 ଗ୍ରାମ। ଏବେ ଗ୍ରାମ ଗ୍ରାମକୁ ହଟେଇ ଦେବା। 500 ବିଭକ୍ତ 2000। ଏଇଟା କେତେରେ କଟିବ? 500ରେ ହିଁ। 500 1 500, 500 ଚଉ 2000 ହେଇଗଲା। 1 ବିଭକ୍ତ 4 ବା 1 ଅନୁପାତ 4 ହେଇଗଲା ଉତ୍ତର। ତାପରେ ସେପରି ଗ, ଗରେ ଅଛି 25 ପଇସା ଓ 1 ଟଙ୍କା। ଏଇ 1 ଟଙ୍କାକୁ ଆମେ ପୁଣି ପଇସାରେ ପରିଣତ କରିବା। 25 ପଇସା ବିଭକ୍ତ 1 ଟଙ୍କା। 25 ପଇସା ବିଭକ୍ତ 1 ଟଙ୍କା ସମାନ 100 ପଇସା, ମାନେ 100 ପଇସା କରିଦେବା। 1 ଟଙ୍କାକୁ ପଇସାରେ ପରିଣତ କରିଦେଲେ। ଏବେ ଆମେ ଲେଖିବା 25 ବିଭକ୍ତ 100। ଏଇଟା କେଉଁଠି କଟିବ? 25 1 25, 25 ଚଉ 100। 1 ଅନୁପାତ 4, ମାନେ 1 ବିଭକ୍ତ 4, ମାନେ ଉତ୍ତର ହେଇଗଲା 1 ଅନୁପାତ 4। ଘ, ଘରେ ଅଛି 20 ମିନିଟ୍ ଓ 5 ଘଣ୍ଟା। ଏଇ ଘଣ୍ଟାକୁ ବି ଆମେ 20 ମାନେ ମିନିଟ୍ରେ ପରିଣତ କରିବା। 20 ମିନିଟ୍ ବିଭକ୍ତ 5 ଘଣ୍ଟା ସମାନ 20 ମିନିଟ୍ ଆଉ 5 ଘଣ୍ଟା ସମାନ 300 ମିନିଟ୍। କେମିତି କରିବ? 1 ଘଣ୍ଟା ପ୍ରଥମେ ବାହାର କରିବ। 1 ଘଣ୍ଟା କେତେ ମିନିଟ୍? 1 ଘଣ୍ଟା 60 ମିନିଟ୍। 5 ଘଣ୍ଟା 60 ଆଉ 5କୁ ହେବ କେତେ? 530, 5 0 0, 300 ମିନିଟ୍। 20 ବିଭକ୍ତ 300, ଏଇଟା ହେଇଗଲା 20 1 20, 20 1 20, ବଳିଲା କେତେ? 10। 20 ପଞ୍ଚା 100 ହେଲା। 1 ବିଭକ୍ତ 15 ବା 1 ଅନୁପାତ 15 ହେଇଗଲା ଉତ୍ତର। ତାପରେ ଉଁରେ ପ୍ରଶ୍ନ ଅଛି 15 ମିଟର ଓ ଏଇଟା ମିଟର ଅଛି ପିଲାମାନେ, ଏଠି ମିନିଟ୍ ଅଛି, ମୁଁ ସେଥିପାଇଁ କହିକି କରୁଛି। ଆଉ ଏଇଟା ହେଇଗଲା 90 ସେଣ୍ଟିମିଟର। ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିଦେବା, ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା, ତାହେଲେ ସୁବିଧା ହେବ। 15 ମିଟର ବିଭକ୍ତ 90 ସେଣ୍ଟିମିଟର। ତାହେଲେ ତଳଟା ଯେମିତିକୁ ସେମିତି ରହିବ ସେଣ୍ଟିମିଟରଟା। ଆମେ ଉପର ମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ 15 ମିଟର 1500 ସେଣ୍ଟିମିଟର, ମାନେ 1500 ବିଭକ୍ତ 90। କଟିବ କେତେରେ? କଟିଲା ହେଲା ଏଇଟା କେତେରେ କଟିବ? 30ରେ। 30 ତିରି 90। ତାପରେ ଏଇଟା ହେଇଗଲା 30 ପଞ୍ଚା 150, 30 ଶୂନ୍ୟ ଶୂନ, ମାନେ 50 ବିଭକ୍ତକ 3 ବା 50 ଅନୁପାତ 3 ହେଇଗଲା ଉତ୍ତର। 2 ନମ୍ବର, ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା 40 ଓ ବାଳିକା ସଂଖ୍ୟା 25 ହେଲେ କରେ ପ୍ରଶ୍ନ ଅଛି ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ?
ବାଳକ ଆଉ ବାଳିକା ସଂଖ୍ୟାର ଅନୁପାତ କେତେ ହେବ ପିଲାମାନେ? ଅନୁପାତ ହେବ, ଅନୁପାତକୁ କିପରି ଲେଖିବା? ବାଳକ ଓ ବାଳିକାର ଅନୁପାତ ମାନେ 40 ବିଭକ୍ତ 25 ହେବ। ଆଉ ତାକୁ ଆମେ ଯଦି ଛିଡ଼େଇବା, ଏଇଟା କେତେରେ ଛିଡ଼ିବ କି? 5ରେ। 5 ପଞ୍ଚା 25, 5 ଅଷ୍ଟେ 40, ମାନେ 8 ବିଭକ୍ତ 5 ବା 8 ଅନୁପାତ 5 ହେଇଯିବ। କ'ଣ? ବାଳକ ଓ ବାଳିକାର ଅନୁପାତ ହେଇଯିବ 8 ଅନୁପାତ 5। ତାପରେ ବାଳିକା ଓ ବାଳକ ସଂଖ୍ୟାର ଅନୁପାତ କେତେ? ଏଇଠି କହିଲା ବାଳିକା ଆଉ ବାଳକ ସଂଖ୍ୟା। ବାଳିକା ହେଲା 25 ବିଭକ୍ତ ବାଳକ ହେଲା 40। ଏଇଟା କେତେ ହେବ? ସେଇ 5ରେ କଟିବ। 5 ପଞ୍ଚା 25, 5 ଅଷ୍ଟା 40, ମାନେ 5 ବିଭକ୍ତ 8 ବା 5 ଅନୁପାତ 8 ହେଇଯିବ ବାଳିକା ଓ ବାଳକ ସଂଖ୍ୟାର ଅନୁପାତ। ତାପରେ ଗରେ ଅଛି ବାଳକ ସଂଖ୍ୟା ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ? ବାଳକ ସଂଖ୍ୟା ହେଇଗଲା କେତେ? 40। ଆଉ ସମୁଦାୟ ପିଲା, ସମୁଦାୟ ମାନେ 40 ଆଉ 25 ଯୋଗ ହେବ। 40 ବିଭକ୍ତ 5କୁ 5, 4 ଆଉ 5 6, ମାନେ ସମୁଦାୟ ପିଲା ହେଇଗଲା କେତେ? 65। ମାନେ ୟାର ଅନୁପାତ କେତେ ହେବ? ଏଇଟା କେତେରେ କଟିବ? ପୁଣି ସେ 5ରେ। 5 ଅଷ୍ଟା 40, 8 ବିଭକ୍ତ ଏଇଟା ହେଇଗଲା କେତେ? 5 1 5, ବଳିଲା 1, 15, 5 ତିରି 15, 13। ମାନେ କେତେ ହେବ? 8 ଅନୁପାତ 13 ହେଇଯିବ ଉତ୍ତର। ତାପରେ ଘରେ ଅଛି ଆଉ 15 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇଲା ପରେ ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟାର ଅନୁପାତ କେତେ? ଆଉ 15 ଜଣ ଯଦି ଅଧିକା ନାଁ ଲେଖେଇବେ ତାହେଲେ ଦେଖ, ବାଳକ ଆଉ 15 ଜଣ ବାଳକ, 15 ଜଣ ବାଳକ ଯଦି ଅଧିକା ନାଁ ଲେଖାଇବେ, ତାହେଲେ ଆମେ ପ୍ରଥମେ କ'ଣ କରିବା? 15 ଜଣ ବାଳକ ନାମ ଲେଖାଇଲେ ମୋଟ ବାଳକ ହେବ, ମୋଟ ବାଳକ କେତେ ହେବେ? 40 ଯୋଗ, ମାନେ ଥିଲେ 40 ଆଉ 15 ନାଁ ଲେଖାଇଲେ, ମାନେ ବାଳକ କେତେ ହେବେ? 55। 55 ହେଇଯିବେ ବାଳକ। ତାପରେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ, ବାଳକ ଆଉ ବାଳିକା ସଂଖ୍ୟାର ଅନୁପାତ ହେଇଯିବ 55 ଅନୁପାତ ବାଳିକା କେତେ ଥିଲେ? 25 ହେଲା। ଏଇ 15 ଜଣ ତ ବାଳକ ନାଁ ଲେଖେଇଲେ, ମାନେ 40 ବାଳକ ଥିଲେ, 15 ଜଣ ନାଁ ଲେଖେଇଲେ, 55 ହେଲେ। ତାପରେ କହିଛି ବାଳିକା ସଂଖ୍ୟା, ବାଳକ ବାଳିକା ସଂଖ୍ୟାର ଅନୁପାତ, ବାଳକ 55, ବାଳିକା ହେଉଛନ୍ତି 25। ଏଇଟା କୋଉଠି ଛିଡ଼ିବ? 5ରେ। 5 1 5, 5 1 5, 5 ପଞ୍ଚା 25, 11 ବିଭକ୍ତ 5 ବା 11 ଅନୁପାତ 5 ହେଇଗଲା ଉତ୍ତର। ତାପରେ 3 ନମ୍ବର, ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା 28 ଓ ଛାତ୍ର ସଂଖ୍ୟା 1176। ସେ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ କେତେ? ଦେଖ, ଶିକ୍ଷକ ଅଛନ୍ତି କେତେ? 28, ଆଉ ଛାତ୍ର ହେଲେ 1176। ତାପରେ ସେ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ର ସଂଖ୍ୟା ଅନୁପାତରେ କିପରି ଆମେ ଏଇଟା ଧାରା ପ୍ରଣାଳୀରେ କରିବା। ପ୍ରଥମେ କ'ଣ ଲେଖିବ? ଶିକ୍ଷକ ସଂଖ୍ୟା 28 ଓ ଛାତ୍ର ସଂଖ୍ୟା 1176। ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ ସମାନ 28 ବିଭକ୍ତ 1176। କୋଉଠି କଟିବ ଏଇଟା? ସେଇ 28ରେ। 28 ଏକେ 28, ଏଇଟା ହେଇଗଲା କେତେ? ଦେଖ, ଏମିତି ଯଦି ତମେ କଟେଇ ପାରିବନି, କ'ଣ କରିବ? ଏଇଭଳି ଭାବରେ ତମେ କରିଦେବ, ମାନେ 1176 ଲେଖିଦେବ, 28ରେ ହରଣ କରିଦେବ। କେତେ ହେବ? 28 ଚଉ 112, 7ରୁ 2 ଗଲେ ହେଇଗଲା କେତେ? 5, ଓହ୍ଲେଇଲା 6। ତାପରେ କେତେ? 28 ଦୁଣେ 56, 0, କେତେ ବାହାରିଲା? 42। ଏଇଟା 28 ଏକ 28, 1 ବିଭକ୍ତ 42 ହେଇଗଲା। କ'ଣ ବିଭକ୍ତରେ ବାହାରିଲା, ମାନେ 1 ଅନୁପାତ 42 ହେଇଗଲା ଉତ୍ତର। 4 ନମ୍ବର, ହରି 5 ଘଣ୍ଟାରେ 17 କିଲୋମିଟର ବାଟ ଯାଏ ଓ ରାମ 3 ଘଣ୍ଟାରେ 34 କିଲୋମିଟର ବାଟ ଯାଏ। ସେମାନଙ୍କ ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ଏଠି ସବୁଠି କ'ଣ କହୁଛି? ଅନୁପାତ କେତେ? ତାହେଲେ ହରି 5 ଘଣ୍ଟାରେ ଯାଏ 17 କିଲୋମିଟର ଆଉ ରାମ 3 ଘଣ୍ଟାରେ ଯାଏ 34 କିଲୋମିଟର। ବାହାର କରିବା। ହରି 5 ଘଣ୍ଟାରେ ଯାଏ 17 କିଲୋମିଟର। ହରି 1 ଘଣ୍ଟାରେ ଯିବ, 1 ଘଣ୍ଟାରେ ଯିବ କେତେ? 17 ବିଭକ୍ତ 5 କିଲୋମିଟର। ତାପରେ ରାମ 3 ଘଣ୍ଟାରେ ଯାଏ 34 କିଲୋମିଟର। ରାମ 1 ଘଣ୍ଟାରେ ଯିବ କେତେ? 34 ବିଭକ୍ତ 3 କିଲୋମିଟର। ଅତଏବ ହରି ଓ ରାମର ଘଣ୍ଟା ପ୍ରତି ବେଗ କେତେ? ଜଣଙ୍କର ବାହାରିଲା ହରିର 17 ବିଭକ୍ତ 5 ଅନୁପାତ ଆଉ ଜଣଙ୍କର ବାହାରିଲା 34 ବିଭକ୍ତ 3। ଏଇଟା ହେଇଯିବ କ'ଣ ପିଲାମାନେ? ଆମର ବଜ୍ର ଗୁଣନ, ମାନେ 17 ବିଭକ୍ତ 5 ଆଉ 34 ବିଭକ୍ତ 3, ଏଇଟା ବଜ୍ର ଗୁଣନ ହେଇଯିବ। ଆମେ ଏଇଟାକୁ କ'ଣ କରିବା? ଓଲଟେଇକି ଲେଖିଦେବା, ମାନେ 17 ବିଭକ୍ତ 5 ଆଉ 3 ବିଭକ୍ତ 34 ହେଲା। ଏଇଭଳି ଭାବରେ ଲେଖିବା, ତାର ଉତ୍ତର ବାହାରିବ। ତମେ ଏଇଟା ନିଜେ ବାହାର କରିବ, ମୁଁ ଉତ୍ତର ବାହାର କରିଦେଉଛି। ଦେଖ, ଉତ୍ତର ବାହାରିବ 3 ବିଭକ୍ତ 10 ବା 3 ଅନୁପାତ 10 ବାହାରିବ ଉତ୍ତର। 5 ନମ୍ବର, ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 5। ରାମ 5 ଘଣ୍ଟାରେ 22.1 ବିଭକ୍ତକ 2 କିଲୋମିଟର ବାଟ ଯାଏ, ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ପ୍ରଥମେ କ'ଣ ଲେଖିବା? ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 5। ମନେକର ରାମର ଘଣ୍ଟା ପ୍ରତି ବେଗ କେତେ? 3 ଗୁଣ ଓ ଶ୍ୟାମର ଘଣ୍ଟା ପ୍ରତି ବେଗ 5 ଗୁଣ। ତାହେଲେ ରାମ କ'ଣ ପ୍ରଶ୍ନରେ କ'ଣ ଥିଲା? ରାମ 5 ଘଣ୍ଟାରେ ଯାଏ କେତେ? ଏଇଟା ପ୍ରଶ୍ନାନୁସାରେ କ'ଣ? ରାମ 5 ଘଣ୍ଟାରେ ଯାଏ 22.1 ବିଭକ୍ତକ 2 କିଲୋମିଟର। 2 ଦୁଣେ 4, 2 ଦୁଣେ 4, 44, 44 1 45, 45 ବିଭକ୍ତ 2 କିଲୋମିଟର, ମାନେ 22 ଦୁଣେ 44, 22 ଦୁଣେ 44 1 45, 45 ବିଭକ୍ତକ 2 କିଲୋମିଟର। ଯଦି 5 ଘଣ୍ଟାରେ ସେତେ, ରାମ 1 ଘଣ୍ଟାରେ ଯିବ 45 ବିଭକ୍ତ 2
ହରଣ
5 ସମାନ କେତେ? 45 ବିଭକ୍ତ 2 ଗୁଣନ 1 ବିଭକ୍ତ 5। ତାହେଲେ ଉତ୍ତର କେତେ ବାହାରିବ? 45 ଏକେ 45 ବିଭକ୍ତ 5 ଦୁଣେ 10। ଏଇଟା କଟିକି ହେଲା 10 କେତେ? 5ରେ କଟିବ, 5 ଦୁଣେ 10, 5 ନୂଆ 45। ଉତ୍ତର ହେଲା 9 ବିଭକ୍ତକ 2 କିଲୋମିଟର। ରାମ ଘଣ୍ଟାରେ ଯାଏ 9 ବିଭକ୍ତ 2 କିଲୋମିଟର। ପ୍ରଶ୍ନାନୁସାରେ 3 ଗୁଣକୁ କେତେ? 9 ବିଭକ୍ତ 2 କିଲୋମିଟର। କାହିଁକି ନା ଆମେ ଉପରେ ପ୍ରଶ୍ନରେ ଲେଖିଛେ ରାମର ଘଣ୍ଟା ପ୍ରତି ବେଗ ମନେକର 3 ଗୁଣ, ମାନେ 3 ଗୁଣକୁ 9 ବିଭକ୍ତ 2 କିଲୋମିଟର ହେଲେ 1 ଗୁଣକୁ 9 ବିଭକ୍ତକ 2
ହରଣ
3 ଗୁଣନରେ ହେଲା 9 ବିଭକ୍ତକ 2 ଗୁଣନ 1 ବିଭକ୍ତକ 3 ସମାନ 3 ଦୁଣେ 6, 9 1 9। ଏରା କଟିଲା କେତେରେ? 3ରେ। 3 ତିରିକି 9, 3 ଦୁଣେ 6, 3 ବିଭକ୍ତକ 2 କିଲୋମିଟର ହେଇଗଲା ଏକ ଗୁଣକୁ ହେଇଗଲା। ତାପରେ ଶ୍ୟାମର ବାହାର କରିବା। ଶ୍ୟାମର ଘଣ୍ଟା ପ୍ରତି ବେଗ ସମାନ 5 ଗୁଣକୁ, 5 ଗୁଣକୁ କେତେ ହେବ? 3 ବିଭକ୍ତକ 2 ଗୁଣନ 5। ଏକ ଗୁଣର ବାହାରିଲା, ମାନେ ଏଇଟା ରାମ ଶ୍ୟାମ ଦୁଇ ଜଣଙ୍କର ଏକ ଗୁଣର ବାହାରିଲା। 3 ବିଭକ୍ତକ 2 ଗୁଣନ କେତେ? 5। 5 ତିରି 15 ବିଭକ୍ତ 2 ହେଇଗଲା ଉତ୍ତର। କଟେଇଲେ କେତେ ହେବ? 15 ହରଣ 2 କଲେ 2 ସତା 14, ମାନେ 7.1 ବଳିଲା, 1 ବିଭକ୍ତକ 2 କିଲୋମିଟର ହେଇଗଲା ଉତ୍ତର। ଅତଏବ ଶ୍ୟାମର ଘଣ୍ଟା ପ୍ରତି ବେଗ 7.1 ବିଭକ୍ତକ 2 କିଲୋମିଟର ହେଲା। 6 ନମ୍ବର, ସକିଲା ଗୋଟିଏ ସପ୍ତାହରେ 1008 ଟଙ୍କା ବ୍ୟୟ କରେ ଓ ପ୍ରତ୍ୟେକ ଦିନ 216 ଟଙ୍କା ଆୟ କରେ। ତାର ଦୈନିକ ଆୟ ଓ ବ୍ୟୟର ଅନୁପାତ ନିର୍ଣ୍ଣୟ କର। ଆୟ ଆଉ ବ୍ୟୟର ଅନୁପାତ କହିଥିଲା, ମାନେ ପ୍ରଥମେ ଲେଖିବା ସକିଲା ଗୋଟିଏ ସପ୍ତାହ, ଗୋଟିଏ ସପ୍ତାହ କେତେ? 7 ଦିନ। 7 ଦିନରେ ବ୍ୟୟ କରେ 1008 ଟଙ୍କା। ତାହେଲେ ସକିଲା ଏକ ଦିନରେ ବ୍ୟୟ କରେ 1008 ଟଙ୍କା ହରଣ 7 ସମାନ 7 1 7। 1008 ଆଉ 7କୁ ହରଣ କଲେ ହେଇଗଲା 144 ଟଙ୍କା। ମାନେ ଦିନକୁ ତାର ବ୍ୟୟ କେତେ? 144 ଟଙ୍କା। ସକିଲାର ଦୈନିକ ଆୟ 216 ଟଙ୍କା, ମାନେ ସକିଲା ଦିନକୁ 216 ଟଙ୍କା ରୋଜଗାର କରେ ବା ବ୍ୟୟ କରେ ସେଇ ଭିତରୁ 144 ଟଙ୍କା ହେଲା। ତାହେଲେ ଅତଏବ ସକିଲାର ଆୟ ଓ ବ୍ୟୟର ଅନୁପାତ ସମାନ 216 ଟଙ୍କା ବିଭକ୍ତ 144 ଟଙ୍କା। 216 ବିଭକ୍ତ 144, ଏଇଟା ବାହାରିବ 3 ବିଭକ୍ତ 2 ବା 3:2 ହେଇଗଲା ଉତ୍ତର। ମାନେ ତାର ଦୈନିକ ଆୟ ଓ ବ୍ୟୟର ଅନୁପାତ ହେଉଛି 3:2। ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟ 7.1 ସରିଲା, ଆମେ ଅନୁପାତ ବିଷୟରେ ଜାଣିଲେ। ତାପରେ ଆମେ ନେକ୍ସଟ ଅଭ୍ୟାସ କାର୍ଯ୍ୟ 7.2 କରିବା ଆଉ ସମାନୁପାତ ବିଷୟରେ ଜାଣିବା।